ଯେତେବେଳେ ତାଙ୍କର ସାଇଲେନ୍ସ ପ୍ଲିଜ,
ପାଟି କର।
Silence please, silence. ତାଙ୍କର ମର ଶରୀର ଆସିଥିଲା, ସେ ସମୟରେ ଆମ ଦଳ ତରଫରୁ ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆମର ପ୍ରବକ୍ତା ରଜନୀ ବାବୁ ଏବଂ ଆମର କୋଅର୍ଡିନେଟର ଦୀପକ ବାବୁ ଉପସ୍ଥିତ ଥିଲେ ରାତିରେ। ଏବଂ ଆଜି ଶବ ସତ୍କାର ସମୟରେ ଆମର ପୁରୀ ଜିଲ୍ଲା ସଭାପତିଙ୍କ ସହିତ ପୁରୀ ଜିଲ୍ଲାର ବିଶିଷ୍ଟ ନେତାମାନେ ଉପସ୍ଥିତ ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିସାରିଛୁ ଏବଂ ତାଙ୍କ ପରିବାର ବର୍ଗକୁ ଧୈର୍ଯ୍ୟ ଦିଅନ୍ତୁ ଏ ସମୟରେ ବୋଲି ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ ଏବେ ବି ଅଧୁରା ରହିଲା ଅନ୍ୟାୟ, ନ୍ୟାୟ ମିଳିଲା ନାହିଁ। ବଳଙ୍ଗା ପୀଡ଼ିତା କୋଉ କଣ୍ଡିସନରେ ଥିଲା ହସ୍ପିଟାଲରେ ଆସିଲା ବେଳେ ଆପଣମାନେ ନିଜେ ଭିଡ଼ିଓ ଉଠେଇଛନ୍ତି, ରେକର୍ଡିଂ କରିଛନ୍ତି, ନିଜେ ଚେୟାରରେ ବସିଥିଲେ, ନିଜେ ଚାଲିକି ଯାଇଥିଲେ ଏବଂ ତାଙ୍କୁ ସିଫ୍ଟ କରାଗଲା କାହିଁକି ବୁଝି ହେଲା ନାହିଁ। ତାଙ୍କର ଅନଆନ୍ସର କୋଶ୍ଚିନ୍ ଗୁଡାକ ରହିଲା। ଯଦି ଏମ୍ସକୁ ସିଫ୍ଟ କରାଗଲା, ସେତେବେଳେ କୁହାଗଲା ତାଙ୍କର ଆହୁରି ଉନ୍ନତି, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି କରିବା ପାଇଁ ସିଫ୍ଟ କରାଯାଉଛି। ସିଫ୍ଟ ହେଲେ, ସିଫ୍ଟ ହେଲା ପରେ ବୁଲେଟିନ୍ କୁହାଗଲା ତାଙ୍କର ଉନ୍ନତି ହେଉଛି ସ୍ୱାସ୍ଥ୍ୟରେ ଏବଂ ରେକର୍ଡିଂ ଷ୍ଟାର୍ଟ ହେଲା। ଏଠି ରେକର୍ଡିଂ ହେଇଥିଲା, ସିଫ୍ଟ ହେବା ପୂର୍ବରୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଥିଲା। ଫେର ଦିଲ୍ଲୀରେ ତିନି ଥର ରେକର୍ଡିଂ ହେଲା, ଟୋଟାଲ ଚାରିଥର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ ହେଲା। ବାରମ୍ବାର ରେକର୍ଡିଂ ଚାଲିଛି ବୋଲି ଏଠି ମେସେଜ ଆମେ ଶୁଣିଥିଲୁ। ତ ପ୍ରଶ୍ନ ଉଠୁଛି, ତାଙ୍କର ସ୍ୱାସ୍ଥ୍ୟ କେତେ ଦୂର ଭଲ ହେଇଥିଲା ଯେ ଷ୍ଟେଟମେଣ୍ଟ ରେକର୍ଡିଂ କରାଗଲା? ଯେହେତୁ ନିଜେ କହିଥିଲେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ବାଇକରେ ନେଇଥିଲେ, ଆର୍ଗୁମେଣ୍ଟ ଦିଆଯାଉଛି ଯେ ତିନି ଜଣ ଚାରି ଜଣ ଗୋଟେ ବାଇକରେ ବସି ପାରିବେନି, ତେଣୁ ସେଟା ସମ୍ଭବପର ନୁହଁ। କିନ୍ତୁ ଗାଁରେ ଆଜି ବି ପାଞ୍ଚ ଜଣ ବସୁଛନ୍ତି ଗୋଟେ ବାଇକରେ, ଛୁଆ ପିଲା ସାଙ୍ଗରେ ଗୋଟେ ଗୋଟେ ପରିବାର ପୁରା ଲୋକ ବାଇକରେ ଯାଉଛନ୍ତି, ଯେହେତୁ ଫୋର ହ୍ୱିଲର ତାଙ୍କ ପାଖରେ ନାହିଁ। ଗାଁରେ ବାଇକରେ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଯିବାଟା ସ୍ୱାଭାବିକ କଥା ପ୍ରତ୍ୟେକ ଗାଁରେ। ତେଣୁ ସେ ତର୍କର ଆଧାର କିଛି ନାହିଁ। ବର୍ତ୍ତମାନ ଯୋଉ କଲର ଦିଆ ହଉଛି, ସେ ତ ଆତ୍ମହତ୍ୟା କରିନାହିଁ, ସେ ତ କହିଥାନ୍ତା ଆତ୍ମହତ୍ୟା କରିଥିଲେ, ମୁଁ ନିଆଁ ଲଗେଇଲି ବୋଲି କହିନାହିଁ, ଖୋଲାଖୋଲି ଭାବରେ ସମସ୍ତଙ୍କୁ କହିଛି। ତାକୁ ଆଜି ମାନସିକ ବିମାରୀ କହିକି ତାକୁ କହିବା କିମ୍ବା ତା କଥାକୁ ଇଗ୍ନୋର କରିବା, ଯେତେବେଳେ ସ୍ପଷ୍ଟ ଭାବରେ ସେ ଷ୍ଟେଟମେଣ୍ଟ ଦେଇସାରିଥିଲା, ସେ ସ୍ପଷ୍ଟ ଷ୍ଟେଟମେଣ୍ଟକୁ କାହିଁକି ଆମେ ସମ୍ମାନ କରିବା ନାହିଁ? ସରକାର କାହିଁକି ଏ କଥା ବି କହୁନାହାନ୍ତି, ଇନଡାଇରେକ୍ଟଲି କହୁଛନ୍ତି ସେ ଆତ୍ମହତ୍ୟା ନିଜେ ଦେଇଛି। ଫକୀରମୋହନ କଲେଜର ଘଟଣା ଏବଂ ବଳଙ୍ଗା ଘଟଣାର ସାମଞ୍ଜସ୍ୟ ରହିଛି। ଫକୀରମୋହନ ଘଟଣାରେ ବି ଏବେ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଇଛନ୍ତି। ମୁଁ ବାରମ୍ବାର ପ୍ରଶ୍ନ କରିଛି, ଏଫଆଇଆର କାହିଁକି କରାଗଲା ନାହିଁ, ଜବାବ ଦିଅ। There should be some reason. FIR ନ କରିବାର ଗୋଟେ ରିଜନ କିଛି ଥିବ, ସେ ରିଜନଟି କ'ଣ? ସେଇଟା ଏସପି କହନ୍ତୁ, ସେଇଟା ଏମପି କହନ୍ତୁ, ଏମଏଲଏ କହନ୍ତୁ, ମନ୍ତ୍ରୀ କହନ୍ତୁ, ମୁଖ୍ୟମନ୍ତ୍ରୀ କହନ୍ତୁ, ଜବାବ ଦେବାକୁ ପଡ଼ିବ। ଯେତେବେଳେ ସେ ଘଟଣାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ଏଫଆଇଆର ହେଇପାରିଲା ନାହିଁ, ଆଜି ଯୁଗରେ ବି ନ୍ୟାୟ ମିଳିପାରୁନାହିଁ, ଏ ପ୍ରଶ୍ନ ଉଠୁଛି ଏବଂ ଲଜ୍ଜିତ ଅନୁଭବ କରୁଛନ୍ତି ସାରା ବିଶ୍ୱ ଲୋକେ। ତ ସେଇ ସମୟରେ ଏଫଆଇଆର କାହିଁକି ହେଲା ନାହିଁ, ତାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଏବେ ବି ଫକୀରମୋହନ କଲେଜର ସେଇ ଝିଅର, ସେଇ ମାର ଘଟଣା ଭୁଲି ହେବ ନାହିଁ, ସବୁଦିନ ଇତିହାସରେ ରହିବ। ତେଣୁ ସରକାରକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋଟେ ପଦଯାତ୍ରା ଆୟୋଜନ ହେବ ଫକୀରମୋହନ କଲେଜରୁ ଏବଂ ଗୋଟେ ସାଧାରଣ ସଭା। 15 ଅଗଷ୍ଟରେ ଦେଶ ସ୍ୱାଧୀନତା ହେଇଥିଲା, ତାରି ପୂର୍ବରୁ 14 ଅଗଷ୍ଟରେ ଆମେ ଭୋଗରାଇ ଫକୀରମୋହନ କଲେଜରୁ ଗୋଟେ ପଦଯାତ୍ରା କରିବୁ ଏବଂ ସନ୍ଧ୍ୟାରେ ସାଧାରଣ ସଭା କରି ସେ କାର୍ଯ୍ୟକ୍ରମକୁ ସମାପନ କରିବୁ। ଠିକ୍ ସେଇଭଳି ବଳଙ୍ଗାରେ ପଦଯାତ୍ରା ହେବ। ପୀଡ଼ିତା ଯେଉଁ ଜାଗାରେ ତାକୁ ନିଆଁ ଲଗା ହେଇଥିଲା, ସେଇ ଜାଗାରୁ ପଦଯାତ୍ରା ବାହାରି ନିମାପଡ଼ାରେ ପହଞ୍ଚିବ ଏବଂ ନିମାପଡ଼ାରେ ସାଧାରଣ ସଭା ହେଇ ସେ କାର୍ଯ୍ୟକ୍ରମ ସରିବ। ଦୁଇଟି ଯାତ୍ରା ଆମେ କରିବୁ ଏବଂ ନ୍ୟାୟ ପାଇଁ ଆଜି ବି ଆମେ ନ୍ୟାୟ ମାଗୁଛୁ। ସମସ୍ତଙ୍କୁ ନ୍ୟାୟ ଦରକାର। 7 ଦିନ ଟାଇମ୍ ଦେଇଥିଲୁ, ନହେଲେ ଡିଜିପିଙ୍କର କାର୍ଯ୍ୟାଳୟ ଘେରାଉ ହେବ କଟକରେ। ଆମେ ଦେଖୁଛୁ ପୋଲିସ କେତେ ତତ୍ପର ଅଛି। ଅନେକ ପୋଲିସ ଷ୍ଟେସନରେ କେସ୍ ଗୁଡ଼ାକ ପେଣ୍ଡିଂ ରହୁଛି, ପୋଲିସ କ୍ରିୟାଶୀଳ ହେଇପାରୁନାହିଁ। ଯଦି ଏ ଅବଧି ଭିତରେ ପଦଯାତ୍ରା ପର୍ଯ୍ୟନ୍ତ ରାଜ୍ୟରେ ପୋଲିସ ନିଜେ ସକ୍ରିୟ ହେଇ କାମ କରିବ ନାହିଁ, ତାହେଲେ ନ୍ୟାୟ ମିଳିପାରିବ ନାହିଁ। ଏଭଳିଆ ଘଣ୍ଟ ଘୋଡ଼େଇ ଦେବାର ଯୋଜନା, ଯେଉଁଠି ପୋଲିସ କ୍ରିୟାଶୀଳ ଥିବା ସତ୍ତ୍ୱେ ବି ରାଜନୀତିକ ଅଭିସନ୍ଧି ଏବଂ ଦଳର କଥା, ଦଳର ସମ୍ପର୍କ, ବିଭିନ୍ନ କଥା କହି ଅପରାଧୀମାନଙ୍କୁ ପ୍ରେସର କରାଯାଉଛି ଏବଂ ପୋଲିସ ଷ୍ଟେସନ ମାନେ ସ୍ୱୟଂଚାଳିତ ଭାବରେ ନ୍ୟାୟ ଦେଇପାରୁନାହାନ୍ତି। ତେଣୁ ନ୍ୟାୟ ସଂହିତାକୁ ମଜବୁତ କରିବା ପାଇଁ, ସମସ୍ତ ପୋଲିସ ଷ୍ଟେସନରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଜାଗ୍ରତ କରିବା ପାଇଁ ପୋଲିସ କ୍ରିୟାଶୀଳ ହଉ, ପ୍ରତିକ୍ରିୟା କରୁ, ଅପରାଧୀମାନଙ୍କୁ ଗିରଫ କରୁ। ନାରୀ ଧର୍ଷଣ ବାରମ୍ବାର ବଢ଼ି ଚାଲିଛି, ଯେଉଁଠି ଥିଲେ ବି ଅପରାଧୀମାନଙ୍କୁ ଖୋଜିକି ଆଣୁ, ଆମେ ନିବେଦନ କରୁଛୁ। ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ରାଜ୍ୟର ପୋଲିସ ଷ୍ଟେସନକୁ ଘେରାଉ କରାଯିବ। ଗୋଟାଏ ଦିନ, ଗୋଟାଏ ସପ୍ତାହ ଧରି ସମସ୍ତ ରାଜ୍ୟର ପୋଲିସ ଷ୍ଟେସନ ମାନଙ୍କୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖାଯିବ। ଆଜି କେଉଁ ଜିଲ୍ଲାରେ ହେଲେ, ଆଜି କେତେଟା ପୋଲିସ ଷ୍ଟେସନ ହେଲେ, ଏମିତି 7 ଦିନ ଧରିକରି ପୋଲିସ ଷ୍ଟେସନ ଗୁଡ଼ାକୁ ଘେରାଉ କରାଯିବ। କେବଳ ପୋଲିସ ସାଙ୍ଗରେ ଲଢ଼ିବା ପାଇଁ ନୁହଁ, ପୋଲିସକୁ ସଚେତନ କରାଇଦେବା ପାଇଁ, ଜାଗ୍ରତ କରାଇଦେବା ପାଇଁ ଯେ ଆପଣମାନେ ହୁସିଆର ହେଇ ନିଜର କର୍ତ୍ତବ୍ୟ କରନ୍ତୁ, ମହିଳାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଆଜି ଦିନରେ ଯେହେତୁ ପୀଡ଼ିତାର ଆଜି ବଳଙ୍ଗାରେ ଶବ ସତ୍କାର କାର୍ଯ୍ୟକ୍ରମ ହେଇଛି, ନ୍ୟାୟ ସେ ଏବେ ବି ମାଗୁଛି, ଆଉ ତା ପାଇଁ, ଫକୀରମୋହନର ଝିଅ ପାଇଁ, ଓଡ଼ିଶାର ସମସ୍ତ ନାବାଳିକା ଝିଅମାନେ ଯେଉଁମାନଙ୍କ ଉପରେ ଗଣଦୁଷ୍କର୍ମ ହେଇଛି, ହତ୍ୟା ହେଇଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଯେଉଁମାନଙ୍କୁ ସରକାର ଖୋଜୁନାହିଁ, ମହିଳା ଏବଂ ଶିଶୁ ଯେଉଁ ନିଖୋଜ ହେଇଛନ୍ତି ତାଙ୍କୁ ଖୋଜୁନାହିଁ, ସେସବୁ ମାନଙ୍କ ପାଇଁ ଖୋଜିବା ପାଇଁ ଆମେ ସମାଜକୁ ଆନ୍ଦୋଳିତ କରୁଛୁ, ଲଢ଼େଇ ଜାରି ରଖିଛୁ, ଲଢ଼େଇ ଜାରି ରହିବ। ଏବଂ ଆସନ୍ତା ଦିନରେ ଏ ଦୁଇଟା ପଦଯାତ୍ରା ସାଙ୍ଗକୁ ସମସ୍ତ ପୋଲିସ ଷ୍ଟେସନକୁ ଘେରାଉ କାର୍ଯ୍ୟକ୍ରମ ହେଇ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ଷ୍ଟେସନ ସାମ୍ନାରେ ସମସ୍ତେ କଂଗ୍ରେସ ଲୋକ ସବୁ ଜାଗାରେ ବସିକି ରହିବେ ଏବଂ ପୋଲିସ ଭିତରେ ନୈତିକ ପ୍ରଭାବ ପକାଇବା ପାଇଁ ଆମେ ସମସ୍ତେ କ୍ରିୟାଶୀଳ ହେଇ କାମ କରିବୁ। Thank you. ଜଣକୁ ଗିରଫ କରିବା ସଫିସିଏଣ୍ଟ ନୁହଁ, ଆହୁରି କୋଉମାନେ ଅଛନ୍ତି ତାଙ୍କୁ ଦେଖନ୍ତୁ। ପେଟ୍ରୋଲ କିଏ କିଏ ଆଣିଲା ସେଟା ସ୍ପଷ୍ଟ କରାଯାଉ,
ଯେଉଁ ଟୋକାଟା ଆହତ ହେଇଥିଲା ସେ
ନିଆଁ କିଏ ଲଗେଇଲା ସ୍ପଷ୍ଟ କରାଯାଉ
ଯେତିକି
ଏବଂ ଏଫଆଇଆର କାହିଁକି କରାଗଲା ନାହିଁ, ଆର୍ ଏଫଆଇଆର ନ କରିବାରେ ହାତ କାର ଅଛି,
ସେ
ସେ ବଡ଼ ହାତ କାର, ସେ ହାତ ଦେଖାଯିବାର କଥା, ଜଣାଯିବାର କଥା ଯେ ଏତେ ବିରାଟ ହାତ ତାର ଥିଲା ଯେ ସେ ଥାନାରେ ଏଫଆଇଆର ବି କରେଇ ଦେଲା ନାହିଁ। ସେ ଲୋକ କିଏ? ସେ ଏମଏଲଏ କି ଏମପି କି ମନ୍ତ୍ରୀ କିମ୍ବା ସରକାର କହନ୍ତୁ ନାହିଁ ସେଇଟା ଆମର ପ୍ରାକ୍ଟିସ, ଏଫଆଇଆର ନାଇଁ କରିବା ନ କରିବାଟା ଆମର ପ୍ରାକ୍ଟିସ ବୋଲି ମୋହନ ବାବୁ କୁହନ୍ତୁ। ସେମାନଙ୍କୁ ଜବାବ ଦେବାକୁ ପଡ଼ିବ, ଏଥିପାଇଁ ଆମେ ଏଫଆଇଆର କରିଲୁ ନାହିଁ କିମ୍ବା ଏ ବ୍ୟକ୍ତି ଏଫଆଇଆର କରେଇ ଦେଲା ନାହିଁ। ଆଉ ଯେ ବ୍ୟକ୍ତି ଏଫଆଇଆର କରାଦେଲା ନାହିଁ ସେ କାନୁନ ଅନୁସାରେ ଦଣ୍ଡିତ ହେବା କଥା, ସେ ସବୁଠୁ ବଡ଼ ଅପରାଧୀ। ଆଉ ସେ ଯଦି ଏଫଆଇଆର କରିଥାନ୍ତା ଝିଅର ପ୍ରାଣ ଯାଇନଥାନ୍ତା। ତେଣୁ ଜଡ଼କୁ ଧରିବାର ଅଛି, ଜଡ଼ ହେଲା ଏଫଆଇଆର ନ ହେବା, ଏଫଆଇଆର ନ ହେବାରୁ ଆତ୍ମହତ୍ୟା ଆହୁତି ଦେଲା। ତେଣୁ ଏଫଆଇଆର ଛାଡ଼ିବ ନାହିଁ ପିଛା ଏମାନଙ୍କର, ଯେଉଁମାନେ ଏଫଆଇଆର କରିନାହାନ୍ତି ସେ ଏଫଆଇଆର ବୁଲିବ ଏମାନଙ୍କର ପିଛା। ତେଣୁ ସେଥିପାଇଁ ସରକାର ଯତ୍ନବାନ ହେଇ ଜବାବ ଦିଅନ୍ତୁ।